ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ବର୍ତ୍ତମାନ ଟାଇମ୍ ହେଉଛି କେତେଟା? 4:20। ସମସ୍ତେ ସକାଳୁ ଉଠି ଯାଇଛୁ। ସେଠୁ ଭୋଜିରେ ଆସିଲା ପରେ ବହୁତ ଟାୟାର୍ଡ଼ ଥିଲୁ, ସବୁ ଶୋଇପଡ଼ିଥିଲୁ। ଆଉ ତ ମୁଁ ବର୍ତ୍ତମାନ ଘରକୁ ପଳେଇ ଆସିଲି ରାତିରୁ ଭୋଜିରୁ ସରିଲା ପରେ ଗାଁରୁ। ବର୍ତ୍ତମାନ 4:20 ହେଇଗଲାଣି। ଏତେ ଜଲ୍ଦି ଉଠି ଯାଇଛୁ। ଗୋଟେ ପ୍ଲାନିଂ ଅଛି ରାତିରେ ହଠାତ୍ ସବୁ ଭୋଜିରୁ ଆସିଲା ପରେ ସମସ୍ତେ ପ୍ଲାନିଂ କଲୁ କଣ୍ଟିଲୋ ଯିବା ପାଇଁ ମାଉସୀଙ୍କ ଘରକୁ। ତ ପୁଣି ଥରେ ଆଉ ରାତିରେ ସବୁ ପ୍ଲାନିଂ କରିକି ଜଲ୍ଦି ଶୋଇପଡ଼ିଥିଲୁ ସବୁ। ଜଲ୍ଦି ବୋଲେ ଆମକୁ 1 ବାଜିଗଲା ନା। ଜଲ୍ଦି ପ୍ଲାନିଂ କଲେ ଆମେ ଶୋଇଲା ବେଳକୁ ରାତି 1 ବାଜିଗଲା। ସେଠୁ ଆସିକି ସବୁ ଗପସପ ହେଇକି ଶୋଇଲା ବେଳକୁ 1, ଏବେ 4:15। ଆଉ ଆକୁ ତ ନିଦ ନାହିଁ, ସେ ରାତିରୁ କାହାକୁ ଶୁଆଇ ଦେଉନି। 4ଟାରୁ ଉଠିକି ବ୍ରସ୍ ଧରିକି ବୁଲୁଛି, ଉଠ ସବୁ ଯିବା। ଦେଖନ୍ତୁ, ଇଏ ପୁରା ଆଙ୍କୁ ପୁରା ନିଦ, ଆଙ୍କୁ ଡାକିବାର ଅବସ୍ଥା, ସେ ଉଠିବୁନାହାନ୍ତି। ଆଉ ଇଏ ତ ଆମର ସବୁ ଶୋଇଛନ୍ତି। ଲୁଗା ଫୁଗା ଯାହା ଏସି ଲଗେଇ ଦେଇଥିଲୁ, ଏତେ ମାନେ ଥଣ୍ଡା ଲାଗିଲା ରାତି ଅଧରେ। ମୁଁ ବନ୍ଦ କରିଦେଇଛି, ତଥାପି ଥଣ୍ଡା ଲାଗିଲା। ଯିଏ ଯାହା ପାରିଛନ୍ତି, କାହାକୁ ବେଡ଼ସିଟ୍ ପତ୍ର ଦିଆହେଇନି, ଯିଏ ଯାହା ପାରିଛନ୍ତି ଘୋଡ଼ି ହେଇଯାଇଛନ୍ତି। ମୁଁ ଆପଣଙ୍କୁ ଚୁପୁ ଚୁପୁ କରିକି ସବୁ କହୁଛି, କାରଣ ସେପଟେ ସବୁ ଶୋଇଛନ୍ତି, କାହିଁ ସବୁ ଡିଷ୍ଟର୍ବ ହେବେ। ଆମର ଝିଅ ତ ଦେଖନ୍ତୁ ଶୋଇଛି, ରାତି 2ଟା ପର୍ଯ୍ୟନ୍ତ ଶୋଉନି। ଆମେ ସବୁ ଶୋଇଲୁ, ତଥାପି ସେ ଖେଳୁଥିଲା। ଆମେ ଶୋଇଛି। ଆମେ ସମସ୍ତେ ପ୍ଲାନିଂ କରିଛୁ ବହୁତ ଜଲ୍ଦି ଭୋର ବାହାରିଯିବୁ, ଖରା ହେଇଯାଉଛି, ଆମେ ବହୁତ ଜଲ୍ଦି ବାହାରିଯିବୁ। ସେଥିପାଇଁ ସବୁ 4:15 20ରେ ଉଠି ସାରିଛୁ। ଆଉ ଚାଲନ୍ତୁ ଫ୍ରେଶ୍ ହେଇକି ବାହାରିବା କଣ୍ଟିଲୋ। ସମସ୍ତେ ବୁଲିକି ଆଜି ଗୋଟେ ଦିନ ସେଇଠି ମସ୍ତି ହେବ। ପୁଣି ଭୋରୁ ଭୋରୁ ଆମେ ଖୋର୍ଦ୍ଧାରେ ରହିଯିବୁ, ଏମାନେ ସମସ୍ତେ ରିଟର୍ଣ୍ଣ କରିଦେବେ ଭୁବନେଶ୍ୱର।
ନୀଳମାଧବ ଦର୍ଶନ।
ଆଜି ମହାପ୍ରଭୁ ନୀଳମାଧବଙ୍କର ପୁଣି ଥରେ ଦର୍ଶନ କରିବାକୁ ଯାଉଛୁ। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି କେମିତି ଲାଗୁଛି। ନିଶ୍ଚୟ ଲାଷ୍ଟରେ କମେଣ୍ଟ ବକ୍ସରେ ଜଣାଇବେ। କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ।
ବୁଲିବା ପାଇଁ ମାଉସୀଙ୍କ ଘରେ। ଆମେ ତାଙ୍କୁ ଜଣେଇନୁ ମାଉସୀକି ଆମେ ଯାଉଛୁ ବୋଲି, ତାଙ୍କ ପାଇଁ ସରପ୍ରାଇଜ୍। ଆମେ ଏବେ ସମସ୍ତେ ଚାଲିଲୁ କଣ୍ଟିଲୋ ନୀଳମାଧବଙ୍କ ଦର୍ଶନ ପାଇଁ।
ଫ୍ୟାମିଲି ବର୍ତ୍ତମାନ ସବୁ ବାଘମାରି ଛକରେ ସବୁ ଖାଉଛୁ, ଟିଫିନ୍ ଟିକେ କରୁଛୁ ସମସ୍ତେ। ଟିଫିନ୍ କରିବା ପାଇଁ ସମସ୍ତେ। ଏକୁଟିଆ ବାଡ଼େଇଲଣି। ଇଟଲି ଘୁଗୁନି ପଳେଇ ଆସିଲା, ସେ ଖାଉଛନ୍ତି। ଯିଏ ଯାହା ଖାଇବେ ସବୁ ଅର୍ଡ଼ର ଦିଆହେଉଛି। ଆମ ଝିଅ ଶୋଇପଡ଼ିଛି, ଆଉ ଯିକି କ୍ୟୁଟି ବେବି ଶୋଇପଡ଼ିଛି।
ଇଏ କୁଣ୍ଡେଇ କୁଣ୍ଡେଇ।
ଟିଫିନ୍ ପଳେଇ ଆସିଲା, ବରା, ଚପ୍, ଇଟଲି, ପୁରୀ।
ଏମିତି ଏମିତି କରିକି ଦେଖ, ଟେକି ଟେକିକି। ଇଏ ବରା, ଇଏ ଚପ୍, ଇଏ ପୁରୀ, ଇଏ ସିଙ୍ଗଡ଼ା।
ଇଟଲି ପୁରୀ ଭଲ ଲାଗୁଛି। ଏବେ ବରା ଟେଷ୍ଟ କରିବା।
ବରା।
ଇଟଲି ପୁରୀ ଟେଷ୍ଟ ଥିଲା, ଏବେ ବରା ଟେଷ୍ଟ କରିବା। ବଢ଼ିଆ ଲାଗୁଛି ବରା ବି ବହୁତ ଟେଷ୍ଟ ହେଇଛି। ଏବେ ଚପ୍ ଖାଇବା। ସବୁ ଟେଷ୍ଟ ହେଇଛି। ଆମେ ଖାଇସାରୁ, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ସେ ଘର ଆଉ 2 କିଲୋମିଟର ରହିଲା।
ସରି, 2 କିଲୋମିଟର ପଳେଇ ଆସିଛୁ, ଆଉ 1 କିଲୋମିଟର ରହିଲା, ପୁରା ପାଖରେ। ଟିକେ କିଛି କିଣାକିଣି କରିଦେଉଛୁ, ଆମ୍ବ ଗାଡ଼ି ସେଠି ରହିଲା। ମୋର ଗୁନୁଟା କି ଏଇଟା ମୋର ଗୁନୁଟା କି, ମୋ ଗୁଣ୍ଡାକୁ ଟାଟା କରିଦେଲୁ, ଟାଟା କରିଦେଲୁ, ଟାଟା କରିଦେଲୁ। ମୋ ଗୁଣ୍ଡା କି। ବାଦାମ, ଆମ୍ବ।
ଟୁପୁରି ବାଇଗଣ।
ହୁଁ, ଟୁପୁରି ବାଇଗଣ ଭଲ ଲାଗେ।
କାକୁଡ଼ି ଆଉ ଜରିରେ ଦଉନ। ଆମର ଗାଁ କାକୁଡ଼ି, ଦେଶୀ କାକୁଡ଼ି।
ଦେଶୀ ଜିନିଷ ନେବା ଆଉ କରିବି। ହାଏ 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 ହାଏ। ଆହୁରି ନିଦ, ଏତେ ଶୋଇକି ଆହୁରି ନିଦ, ଆହୁରି ନିଦ। ଘରେ ବର୍ତ୍ତମାନ ଆମେ ପହଞ୍ଚିଗଲୁ। ସେ ମାଉସୀ ଆଉ ଖୁସି ନ କହିଲେ ନ ସରେ। ଆସି ମାଉସୀ ଘରେ ପହଞ୍ଚିଗଲୁ। ଆଉ ତମେ ମୋତେ କାହିଁ ମାଉସୀ? ପୁଅ ମାମୁଁ ଘରେ ଆଇଛି, ପୋଡ଼ ପିଠା ଖାଇବୁ। ସେଇଥିରେ କବାଟ ଦେଇକି ଲୁଚେଇକି ସଜାଡୁଛି। ବୋଉ, କ'ଣ କରୁଛ? କ'ଣ କରୁଛ? ଖାଇସାରିଲଣି ଟି? ଜଳଖିଆ ଖାଇନ? ତମେ ପୂଜା କରୁଥିଲ ବୋଧେ? ଆମ ପୁଅ ଯାଇକି ସାଙ୍ଗେ ସାଙ୍ଗେ ଦହିବରା ଧରିକି ପଳେଇ ଆସିଲା। ପୁରା କେଡ଼େ କେଡ଼େ ଦହିବରା ଦେଖନ୍ତୁ। ମୁଁ ଦେଖିନି। ଦହିବରା ସମସ୍ତେ ଖାଉ, ଏନ୍ଜୟ କରୁଛୁ। ସିପ୍ରି ଦହିବରା ଖାଉଛି, ଇଏ ଖାଉଛନ୍ତି। ଆଉ ଚାଲନ୍ତୁ ଦେଖିବା ସେମାନେ ସମସ୍ତେ କିଏ କିଏ ସେଠି ଦହିବରା ବସିକି ଖାଉଛନ୍ତି। ଆଉ ମୋ ବ୍ରୋ ଦହିବରା ଖାଉଛି। ସମସ୍ତେ ଚାଲନ୍ତୁ ସେଠି ଦେଖିବା କିଏ କିଏ ସବୁ ଖାଉଛନ୍ତି ଦହିବରା। ସବୁ ବସିକି ଦହିବରା ଏନ୍ଜୟ କରୁଛନ୍ତି ବାହାରେ, ବଢ଼ିଆ ଲାଗୁଛି ନା? ଆଉ ସନ୍ଧ୍ୟାରେ ଏଇଠି ସନ୍ଧ୍ୟାରେ ବଢ଼ିଆ ଲାଗିବ। ଇଏ ବସିକି ଏଠି ଖାଉଛି, ଆମ ଗୁନୁ ସେଠି ଖେଳୁଛି, ଆଉ ଇଏ ତ ପିଟି ଚାଲିଛି ଦହିବରାକୁ। ଏସବୁ ଦହିବରା ରୁଟି ସବୁ ଖାଉଛନ୍ତି ବସିକି। ଆମେ ବର୍ତ୍ତମାନ ଏବେ ଯାଉଛୁ ମହାନଦୀଙ୍କୁ, ମହାନଦୀରେ ଗାଧୋଇବା ପାଇଁ ସମସ୍ତେ। ବଟ୍ ଆମେ 4ଟା ରାତିରେ ସମସ୍ତେ ଗାଧୋଇକି ଆସିଛୁ। ତ ନଦୀରେ ଗାଧୋଇବା ଗୋଟେ ଅଲଗା ମଜା ଥାଏ ତା'ର। ସମସ୍ତେ ଆମେ ବାହାରି ଆସିଛୁ। ଆଗରେ ମୋ ବଡ଼ ଭଉଣୀ, ଆମର ମାଉସୀ ଝିଅ ଭଉଣୀ ସିପ୍ରା, ସମସ୍ତେ ସେଠି 2 ଜଣ ଯାକ। ଏଠି ଏ ଶାଶୁ ବୋହୂ ଆଉଛନ୍ତି, ଆଉ ସେପଟ ସାଇଡ଼୍ରେ ପୁଣି ଅଛନ୍ତି ସେମାନେ ଭାଇ ଇଏ ସମସ୍ତେ। ଆକ୍ଚୁଆଲି ଡଙ୍ଗାରେ ବସିବେ, ସମସ୍ତେ କଥାବାର୍ତ୍ତା ହେଇଯାଇଛନ୍ତି। ତ ସେଠି କଥାବାର୍ତ୍ତା ହେଇକି ସେ ଆସିବେ ଡଙ୍ଗାରେ। ଆମେ ଡଙ୍ଗାରେ ବସିବୁ, ଗାଧେଇବୁ, ବହୁତ ସାରା ମଜାମସ୍ତି ହେବ। ତାପରେ ଆମେ ଘରକୁ ବାହାରିବୁ। ଓଡ଼ିଶାରୁ ସର୍ବୋତ୍ତମ ମହାନଦୀ, ସବୁଠୁ ବଡ଼ ନଦୀ। ଦେଖନ୍ତୁ କେତେ ବଡ଼ ନଦୀ। ସବୁ ଆସିକି ଆମେ ବର୍ତ୍ତମାନ ସବୁ ଡଙ୍ଗାରେ ପହଞ୍ଚି ଗଲୁଣି। ଡଙ୍ଗାରେ ବୁଲିବୁ ମହାନଦୀ ଭିତରେ।
ଆମେ ଟିକେ ଗରମ ହଉଛି।
ଏଇଠି ମାମା।
ଡଙ୍ଗାରେ କେତେ ମଜାମସ୍ତି ହେଲା ତାହା ଦେଖିବେ ନେକ୍ସଟ।
ଦେଖନ୍ତୁ, ଡଙ୍ଗାରେ ବର୍ତ୍ତମାନ ବୁଲୁଛୁ ମହାନଦୀ ଭିତରେ।
ଷ୍ଟାର୍ଟ ହେଇନି, ବର୍ତ୍ତମାନ ଲଞ୍ଚ ଷ୍ଟାର୍ଟ ହବ।
ହଁ, ଅବିନାଶ।
ଭିଡ଼ିଓଟା ମତେ ଛାଡ଼ିବୁ।